ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଡାକ ବିଭାଗର ବଡ଼ ନିଷ୍ପତ୍ତି, ବଢ଼ିଲା ସ୍ପିଡ୍ ପୋଷ୍ଟ ଦର। ହଁ ଆଜ୍ଞା, ଯଦି ଆପଣ ନିଜର ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ କିମ୍ବା ରାକ୍ଷୀ ପଠାଇବା ପାଇଁ ପୋଷ୍ଟ ଅଫିସର ସ୍ପିଡ୍ ପୋଷ୍ଟ ସେବା ବ୍ୟବହାର କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଅଗଷ୍ଟ 1 ତାରିଖରୁ ଡାକ ବିଭାଗ ସ୍ପିଡ୍ ପୋଷ୍ଟ ସେବାରେ ନୂଆ ନିୟମ ଓ ଦର ଲାଗୁ କରିବାକୁ ଯାଉଛି। ନୂଆ ନିୟମ ଅନୁଯାୟୀ ଡାକ ବିଭାଗ ସ୍ପଷ୍ଟ କରିଛି ଯେ କେଉଁ ସାମଗ୍ରୀ ଡକ୍ୟୁମେଣ୍ଟ ଏବଂ କେଉଁଟି ପାର୍ସଲ ଭାବେ ଗଣନା କରାଯିବ। 500 ଗ୍ରାମ ପର୍ଯ୍ୟନ୍ତ ଓଜନର ରାକ୍ଷୀ ଲଫାଫା, PAN card, Aadhaar card, passport, chequebook, banking ଏବଂ ବୀମା କାଗଜପତ୍ରକୁ ଡକ୍ୟୁମେଣ୍ଟ ଭାବରେ ଗ୍ରହଣ କରାଯିବ। ଅନ୍ୟପଟେ ଇଲେକ୍ଟ୍ରୋନିକ୍, କପଡ଼ା, ଫୋନ୍ ଏବଂ ଗିଫ୍ଟ ସାମଗ୍ରୀଗୁଡ଼ିକ ପାର୍ସଲ ଭାବରେ ଗଣନା କରାଯିବ। ଏବେ ଜାଣି ନିଅନ୍ତୁ ନୂଆ ଦର ସମ୍ପର୍କରେ। ଖୁଚୁରା ଗ୍ରାହକଙ୍କ ପାଇଁ ଦୂରତା ଏବଂ ଓଜନ ଉପରେ ଆଧାର କରି ନୂଆ ଶୁଳ୍କ ଆଦାୟ ହେବ। 50 ଗ୍ରାମ ପର୍ଯ୍ୟନ୍ତ ଜିନିଷ ପଠାଇବା ପାଇଁ 38 ଟଙ୍କା ଦେବାକୁ ପଡ଼ିବା ବେଳେ 251ରୁ 500 ଗ୍ରାମ ଓଜନର ସାମଗ୍ରୀ ପାଇଁ 140ରୁ 186 ଟଙ୍କା ପର୍ଯ୍ୟନ୍ତ ଶୁଳ୍କ ଧାର୍ଯ୍ୟ କରାଯାଇଛି। ସେହିପରି ଚୁକ୍ତିନାମା ଥିବା ଗ୍ରାହକଙ୍କ ପାଇଁ 24 ଘଣ୍ଟିଆ ସ୍ପିଡ୍ ପୋଷ୍ଟ ପାଇଁ 38 ଟଙ୍କାରୁ 100 ଟଙ୍କା ଏବଂ 48 ଘଣ୍ଟା ସେବା ପାଇଁ 48ରୁ 72 ଟଙ୍କା ଦେବାକୁ ପଡ଼ିବ। ତେଣୁ ଅଗଷ୍ଟ 1ରୁ ପୋଷ୍ଟ ଅଫିସ ଯିବା ପୂର୍ବରୁ ଏହି ନୂଆ ଦର ବିଷୟରେ ନିଶ୍ଚୟ ଜାଣି ରଖନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ନିୟମାବଳୀ ସବୁଠୁ ଆଗ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।